ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 5 ଗୋଟି ରାଶି ରହିଛି ଯେଉଁମାନଙ୍କର ଏବେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ଏମାନଙ୍କର ସବୁ ଦୁଃଖ କଷ୍ଟ ପ୍ରଭୁ ଭୋଳା ଶଙ୍କର ଦୂର କରିବେ। ଏହି ରାଶି ଗୁଡ଼ିକ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମହାଶିବରାତ୍ରି ଜାଗର ଦିନଠାରୁ ଏହି 5 ଗୋଟି ରାଶିମାନଙ୍କର ବ୍ୟକ୍ତିମାନଙ୍କୁ ବହୁତ ଧନ ଏବଂ ପ୍ରଭୁଙ୍କ ଆଶୀର୍ବାଦ ମିଳିବାକୁ ଯାଉଛି। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଯିବ। ଏହି ରାଶିମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ଯେଉଁ ଟଙ୍କା ପଇସା ଯେଉଁ ଅଭାବ ରହିଥିଲା, ସେସବୁ ଏବେ ଦୂର ହେବାକୁ ଲାଗିବ। ପ୍ରଭୁ ମହାଦେବଙ୍କ କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ଏବେ ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜ ପାଇଁ ଭଲ କାମ କରିବେ, ସେତିକି ହିଁ ଆପଣଙ୍କୁ ଧନ ଲାଭ ହେବ। ଆପଣଙ୍କର ଜୀବନରେ ସବୁ ଅସୁବିଧା ଗୁଡ଼ିକ ପ୍ରଭୁ ଭୋଳା ଶଙ୍କର ମୂଳରୁ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନାହାନ୍ତି ଏବଂ ବିବାହରେ ଅନେକ ପ୍ରକାର ବାଧା ଆସୁଛି, ସେମାନଙ୍କର ବିବାହ ଯୋଗ ବନିବାକୁ ଯାଉଛି। ଆପଣଙ୍କର ଗ୍ରହ ଦୋଷ ଏବେ ଶେଷ ହେବାକୁ ଯାଉଛି। ପ୍ରଭୁ ମହାଦେବଙ୍କ କୃପାରୁ ଆପଣଙ୍କର ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣମାନେ କୌଣସି ବି ବଡ଼ କାର୍ଯ୍ୟର କ୍ଷମତା ଲାଭ କରିବେ। ଆପଣ ପ୍ରତିକୂଳ ପରିସ୍ଥିତିରେ ବି ନିଜର ସ୍ୱଭାବ ଛାଡ଼ିବେ ନାହିଁ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ବ୍ୟବସାୟ ଖୁବ୍ ଜୋରରେ ଚାଲୁ ହେବ। ବେରୋଜଗାର ଲୋକମାନଙ୍କୁ ସାମ୍ନାରୁ ଚାକିରି କରିବାର ଅବସର ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କ'ଣ ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏବେ ବଦଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଛି। ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏମାନଙ୍କ ଜୀବନରେ ପ୍ରଭୁ ଭୋଳା ଶଙ୍କରଙ୍କ କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବ୍ୟାପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିକୁ ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତ ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ 2 ଗୁଣା ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ୍ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ବହୁତ ଭାଗ୍ୟଶାଳୀ ମନେ କରିବେ। ନମ୍ବର 2, ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନେ ନିଜ ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ସଫଳ ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ଉନ୍ନତି ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ। ନମ୍ବର 3, ମେଷ ରାଶି। ଏହି ରାଶିର ଜାତକ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଥିଲା, ତେବେ ଘଟାକୁ ଥିବା ଏହି ଶୁଭ ସଂଯୋଗ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ନମ୍ବର 4, ଧନୁ ରାଶି। ଏହି ରାଶିମାନଙ୍କର ଭବିଷ୍ୟତରେ ରାଜଯୋଗର ସମ୍ଭାବନା ବନୁଅଛି। ଭବିଷ୍ୟତରେ ଏହି ରାଶିର ଲୋକମାନଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ କାର୍ଯ୍ୟ କରିବା ନିମନ୍ତେ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ନୂତନ ମିତ୍ର ବନାଇବେ ଏବଂ ଏହି ମିତ୍ରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଥିବା ଧନର ସମସ୍ୟା ସବୁ ଦୂର ହେବାକୁ ଲାଗିବ ଏବଂ ଏମାନଙ୍କର ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ନମ୍ବର 5, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିର ଜୀବନରେ ଥିବା ପାରିବାରିକ ସମସ୍ୟା ସବୁ ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନ ସାଥୀଙ୍କ ସହିତ ନିଜର ସମୟ ଅତିବାହିତ କରିବେ। ଭାଗ୍ୟରେ ଏମାନଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କୌଣସି ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆକସ୍ମିକ ଭାବରେ ଧନ ଲାଭର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମହାକାଳ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।